Padmini Das, principal, Jagabandhu Das women's college.
ଆଜି ଯେଉଁ ଆପଣ ପାଞ୍ଚ ଜଣ ଝିଅଙ୍କୁ ସମ୍ବର୍ଦ୍ଧନା ଦେଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା? କେଉଁଥିପାଇଁ ଆପଣ ଏ ସମ୍ବର୍ଦ୍ଧନା ସଭା ଆଜି ଅନୁଷ୍ଠିତ କରିଛନ୍ତି?
ପ୍ରକୃତରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଆମର ଷଷ୍ଠ ପର୍ଯ୍ୟାୟ ପରୀକ୍ଷା ହେଇଥିଲା ଏବଂ ସେ ଟପ୍ 10 ଭିତରେ ଆମର ପାଞ୍ଚ ଜଣ ଝିଅ ଆସିଛନ୍ତି। ଓଡ଼ିଆ ବିଭାଗରେ ଦୁଇ ଜଣ, ଆମର ଅଞ୍ଜୁ ବେହେରା ଏବଂ ଶୀତଲ ମେହେର, ଏବଂ ଆମର ହିନ୍ଦୀ ବିଭାଗରେ ଦୁଇ ଜଣ ଆସିଛନ୍ତି ଆମ ଟପ୍ 10ରେ, ଆମର ପ୍ରିୟଙ୍କା ବେହେରା, ଡିଲେଶ୍ୱରୀ ସେଠ, ଏବଂ ଆମର ହିଷ୍ଟ୍ରି ବିଭାଗରେ ଆସିଛନ୍ତି ଯାଜ୍ଞସେନୀ ପଟେଲ ଦ୍ୱିତୀୟ ଶ୍ରେଣୀରେ। 10 ଜଣଙ୍କ ମଧ୍ୟରୁ ସେମାନେ ଯେହେତୁ ସଫଳତା ଲାଭ କରିଥିଲେ, 10 ଜଣଙ୍କ ମଧ୍ୟରୁ ଟପ୍ 10ରୁ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏ ଉତ୍ସବର ଆୟୋଜନ କରିଥିଲୁ। ଛୋଟିଆ ଉତ୍ସବଟେ। ଧନ୍ୟବାଦ।
ଆପଣଙ୍କର ମହାବିଦ୍ୟାଳୟରୁ ଯେତେବେଳେ ପାଞ୍ଚ ପାଞ୍ଚ ଜଣ ସେଇ ରେଞ୍ଜରେ ରଖିଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ପ୍ରକୃତରେ ସାର୍, ଗତ ବର୍ଷ ଆମର କଲେଜରୁ ପାଞ୍ଚ ଜଣ ଆସିଥିଲେ ଟପ୍ 10ରେ। ଯେହେତୁ 2017ରେ ଆମର କଲେଜଟା ପ୍ରତିଷ୍ଠା ହେଇଥିଲା, କିନ୍ତୁ ଏତେ ଜଲ୍ଦି ଆମର ର୍ୟାଙ୍କରେ ଆସିବେ ସେଟା ତ ଆମେ ବିଶ୍ୱାସ ରଖିଥିଲୁ, କାହିଁକିନା ଆମ ଝିଅମାନଙ୍କର କଠିନ ପରିଶ୍ରମ, ତାଙ୍କର ଅଧ୍ୟବସାୟ ଏବଂ ତାଙ୍କର ପରିଶ୍ରମ ବଳରେ ହିଁ ଏ କୃତିତ୍ୱ ଲାଭ କରିଛନ୍ତି। ଏବଂ ପ୍ରକୃତରେ ଗୋଟିଏ ଝିଅମାନେ କିଭଳି ଭାବରେ ଆଗକୁ ଯାଉଛନ୍ତି, ସେଟା ଦେଖିକି ବହୁତ ଖୁସି ଲାଗୁଛି। ଯେହେତୁ ଆମର ଏଇଟା ଗ୍ରାମୀଣ ଅଞ୍ଚଳ ଏବଂ ଗ୍ରାମୀଣ ଅଞ୍ଚଳରେ କଲେଜଟା ପ୍ରତିଷ୍ଠା ହେଇକରି ଆମର ଝିଅମାନେ ଏତେ ଶୀର୍ଷ ସ୍ଥାନକୁ ଯାଇଛନ୍ତି, ସେଥିପାଇଁ ତ ଯାହା ଖୁସି ଅନୁଭବ କରୁଛି ତାହା ତ କହି ହେବ ନାହିଁ ସାର୍।
ଆପଣ କେତେ ଖୁସି?
ବହୁତ ଖୁସି ସାର୍, କାହିଁକି ନା ଝିଅ ସମସ୍ତେ କହନ୍ତି ଯେ ସଫଳତା ପଛରେ, ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଏବେ ମୁଁ କହିବି ଗୋଟିଏ ନାରୀର ସଫଳତା ପଛରେ ଗୋଟେ ନାରୀର ନିଶ୍ଚିତ ଭାବରେ ସ୍ଥାନ ରହିଛି। କାହିଁକି ନା ଆମ ମହିଳା ମହାବିଦ୍ୟାଳୟ ଏତେ ମାତ୍ରାରେ ଉନ୍ନତିର ଚରମ ସୀମାକୁ ଗତି କରିଛି, ସେଥିପାଇଁ ନାରୀମାନେ ଯେ ସର୍ବାଗ୍ରେ ରହିଛନ୍ତି ଏଠାରେ କୌଣସି ଦ୍ୱିମତ ନାହିଁ। ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ।